ଭୂତକାଳେ ତତ୍ସହିତେନ ସାବିତ୍ରୀ ଦେବୀ ପୂଜା କର୍ମଂ ଭୂତକାଳେ ସଂକଳ୍ପୟं କରିଷ୍ୟେ ପୂର୍ବ୍ୟः। ମହିଷାଣଭ୍ୟ ନମଃ। ତଦ ବିଷ୍ଣୁ ପରମପଦं ସଦା ଗଚ୍ଛन्ति सूरय ଦିବ୍ୟଚକ୍ରं ନାରାୟଣ ନମାଶ୍ରಂ ପାଦାଶ୍ରମଧ୍ୟନମରं ସ୍ୱାୟं ସନ୍ତୁଷ୍ଟं ସାବିତ୍ରୀ ବେଦମାତା ବ୍ରହ୍ମାଦେ ସମାଜ ଯତ୍ରं ପୂଜାମି ସଫଳं ସାବିତ୍ରୀ ଦିନାସनं ପାଦାସनं ପାଦ୍ୟନମରं ସ୍ୱାୟं ଚକ୍ରସମବିଦନ୍ୟାସं ସଦା ପୁନରାସं ନିବେଦୟାମି ସନ୍ନଦେବୀର୍ବିତୈବାପହन्तୁ ଭୀତये ସୁନ୍ଦରୋଭୀଷ୍ଟବन्तୁ ନଃ। ଓଁ ନମଃ ଗନ୍ଧଦ୍ୱାରं ରାଧରଥା ନିତ୍ୟବୃଷ୍ଟं ଭୂତାନାं त्वामिदं।
ପଚାରିବି ତ କହିବ ଶୁଣ, ମଜା ମଜା କୁହନି ତମେ। କହିବ ହେଉଛି ସତ୍ୟବାନ୍ ପାଇଁ ସବୁ ଭୁଲି ଯାଇଛି, ମାସ୍କ ସେଥିପାଇଁ ପିନ୍ଧିନା ହେଲା। କୁହନା, ମୁଁ କହୁଛି ବେକାର କଥା ଆମେ କରିବ ହେଲା। ତଳକୁ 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 ତଳକୁ। ତମେ ଜାଣୁଛ ନା, ସେ ତମ ଆମ ଘର ଲୋକ ବୋଲି ହେଲା।
ମୋହର ସବୁ ଲୁଗା ଦେଇଦିଅ, ମୋହର ଲୁଗା ଦେଇଦିଅ। ହଁ, ମା।
ମ୍ୟାଡ଼ାମ୍, ଆପଣଙ୍କୁ ଆମ ନ୍ୟୁଜ୍କୁ ସ୍ୱାଗତ। ଆମେ ଦେଖୁଛୁ ଗୋଟେ ମନ୍ଦିରରେ ଆପଣ ଅଛନ୍ତି ତ ମାସ୍କ ପିନ୍ଧି ନାହାନ୍ତି, ଆଉ ଯେଉଁ ମନ୍ଦିରରେ ଥିଲେ ସେଠି ବହୁତ ଲୋକ ଦେଖୁଛୁ ଆମେ ମାସ୍କ ପିନ୍ଧି ନାହାନ୍ତି। ଆମ ନ୍ୟୁଜ୍ ଆଗରେ ମାସ୍କ ନ ପିନ୍ଧିବା ପାଇଁ ଯେଉଁ ଅଛି ଆପଣଙ୍କର ପ୍ରଶାସନ ତରଫରୁ ଯେଉଁ ଡାକବାଜି ଯନ୍ତ୍ରରେ ପ୍ରଚାର ହେଇଥିଲା କି ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଆ ବାବଦରେ କ'ଣ ମାନେ ପ୍ରତିକ୍ରିୟା ରଖିବେ ଆପଣ ଆମ ନ୍ୟୁଜ୍ ଆଗରେ?
ସବୁଦିନ ମାସ୍କ ପିନ୍ଧନ୍ତି, କିନ୍ତୁ ଆଜି ସାବିତ୍ରୀ ବ୍ରତ ପାଇଁ ସବୁ ସତ୍ୟବାନ୍ ପାଇଁ ସମସ୍ତେ ହିଁ ଭୁଲି ଯାଇଛନ୍ତି।